ଜଣେ ସରପଞ୍ଚ ଲଲିତ ମୋହନ ମହାପାତ୍ର ବୋଲି ତାକୁ ଗାଡ଼ି ଲଗେଇକି, ଫୋର୍ ହ୍ୱିଲରରେ ଗାଡ଼ି ଲଗେଇକି ମାରିଦେଲେ ବୋଲି ଅଭିଯୋଗ ଥିଲା। ସେ ଆକ୍ୟୁଜ୍ଡ ମଧ୍ୟ ଫେରାର ଥିଲା। ସେ ଆମ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯେ ଜଣାପଡ଼ିଲା, ସେ ଆକ୍ୟୁଜ୍ଡ ଆଉ ଡିସିଜ୍ଡ ମଧ୍ୟରେ କିଛି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଡିସିଜ୍ଡ ଯେଉଁ ଲଲିତ ମୋହନ ମହାପାତ୍ର, ସେ ତାଙ୍କର ଫୋର୍ ହ୍ୱିଲରରେ ବୁଲେଟରେ ଯାଉଥିଲେ। ୟା ଯେଉଁ ଆକ୍ୟୁଜ୍ଡ ଅଛି ରାମକୃଷ୍ଣ ମିଶ୍ରା, ତୋତେ ମାରିଦେବେ ବୋଲି ଜୋରରେ ପାଟି କରିକି ଚିଲେଇକି ତାର ଫୋର୍ ହ୍ୱିଲରରେ ତାକୁ ଚେସ୍ କରିକି ତାପରେ ଗାଡ଼ି ଲଗେଇକି ତାକୁ ମାରିଦେଲେ ବୋଲି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ତାପରେ ସେ ସ୍ପାଟ୍ରୁ ଡିସିଜ୍ଡକୁ ଆକ୍ୟୁଜ୍ଡ ନେଇକି ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ କରିଥିଲା। ହସ୍ପିଟାଲରେ ଯେତେବେଳେ ସେ ଖବର ପାଇଲା, ସେ ଡିକ୍ଲେୟାର ଡେଥ୍ ହେଲା ବୋଲି, ସେ ସାଙ୍ଗେ ସାଙ୍ଗେ ଛାଡ଼ିକି ଫେରାର ହେଇଗଲେ। ସେ ଦିନଠୁ ଆମେ ତାକୁ ଖୋଜୁଥିଲୁ। ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ସେ ଗାଡ଼ି ଧରିକି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ ତାର ଫୋର୍ ହ୍ୱିଲରକୁ ଛାଡ଼ିକି ତାପରେ ତାର ଗୋଟେ ଟ୍ରେନରେ ବସିକି ସେ ହରିଦ୍ୱାରରୁ ପଳେଇଥିଲା। ତାପରେ ସେ ହରିଦ୍ୱାରରୁ ଆଉ କିଛି ଜାଗାକୁ, ପାଖରେ ଜାଗାକୁ ବୁଲିକି ପୁଣି ଆଉଥରେ ସେ ଆଉ କିଛି ଜାଗାରେ ଲୁଚେଇବା ପାଇଁ ଓଡ଼ିଶା ଭିତରେ ଯେତେବେଳେ ସେ ଏଣ୍ଟର କରିଥିଲା, ଆମେ ଜାଣିପାରିଲୁ। ଆମର କେ ନୂଆଗାଁ ପୋଲିସ ଟିମ୍ ତାକୁ ବ୍ରଜରାଜ ନଗର ରେଲୱେ ଷ୍ଟେସନ ପାଖରେ ତାକୁ ଧରିଲେ।
ସାର୍, ପୂର୍ବରୁ କିଛି ଶତ୍ରୁତା ଥିଲେ କି ସାର୍?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ପୂର୍ବତନ ଶତ୍ରୁତା କିଛି ନଥିଲା ଭଳିଆ ଲାଗୁଛି। ଯାହା ହେଇଛି, ସେଇ ଦିନ ଯେଉଁ ଘଟଣା ପୂର୍ବରୁ ତାଙ୍କ ଭିତରେ କିଛି ପର୍ସନାଲ ରିଜନକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ସେ ପାଟିତୁଣ୍ଡ ହେଲା ପରେ ଇଏ ରାଗିକି ଆକ୍ୟୁଜ୍ଡ ମୁଁ ତୋତେ ମାରିଦେବେ ବୋଲି ସେ ସେଠି ମଧ୍ୟ ସେ ସ୍ପଟରେ ମଧ୍ୟ ପାଟିତୁଣ୍ଡ କରିଥିଲା। ତାପରେ ସେ ଯାଇକି ଗାଡ଼ିରେ ଲଗେଇକି ମାରିଦେଲେ।
ସେ ଜାଣିଶୁଣି ସାର୍ ଗାଡ଼ି ଲଗେଇଛି?
ଆମର ଇନଭେଷ୍ଟିଗେସନରେ ସେମିତି ଲାଗିଛି, ଜାଣି ଶୁଣିକି ଲାଗିଲା।
ସାର୍, ସୁପାରି ଦେଇକି ଏ ମର୍ଡର ହେଇଛି ବୋଲି କହୁଛନ୍ତି ଏ ବିଷୟରେ।
ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଜଣାପଡ଼ୁଛି, ସେ ସ୍ପାଟ୍ରେ ଯେଉଁ ରାଗିଲେ ତା ପରଠୁ ସେ ତୋତେ ମାରିଦେବେ ବୋଲି କହିକି ତାପରେ ଛାଡ଼ୁଛନ୍ତି।
ସାର୍, ଏଇଟାକୁ ନେଇ କିଛି ସାର୍ ପଲିଟିକାଲ ଥିଲା କି ତାଙ୍କର ବ୍ୟକ୍ତିଗତ ରାଗ ପଲିଟିକାଲ?
ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ଭିତରେ କିଛି ଏନିମିଟି, ସେମିତି କିଛି ଏନିମିଟି ନଥିଲା। ଯେ ଝଗଡ଼ା ହେଲା, ଝଗଡ଼ା ପରେ ପରେ ତୋତେ ମାରିଦେବେ ବୋଲି କରିକି ତାକୁ ଚେସ୍ କରିକି ମାରିଦେଲେ।
ସାର୍, ପୂର୍ବରୁ କିଛି ଆର କୌଣସି ନାଁରେ କିଛି କେସ୍ କିଛି କ'ଣ ଥିଲା କି?
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଯାହା ଜଣାପଡ଼ିଲେ, ସେ ଲୋକ ସାଙ୍ଗରେ ବେଳେବେଳେ ଝଗଡ଼ା କରିବ, ଇନଫ୍ରିକ୍ୱେଣ୍ଟଲି ଝଗଡ଼ା କରିବ ବୋଲି ଗାଁରେ ଲୋକମାନେ କହୁଛନ୍ତି।
ଆମେ କହିପାରିବା କି ଯେ ସେ ଜାଣିଶୁଣି ମାନେ ଯେଉଁ ଅପରାଧୀ ଜାଣିଶୁଣି ୟାକୁ ହତ୍ୟା କରିଛି?
ନିଶ୍ଚୟ ଭାବରେ ଆମେ ସେମିତି କେସ୍କୁ ଆଗକୁ ନେଉଛୁ। ଏଇଟା ଜାଣି ଶୁଣିକି ସେ ମାରିଦେଲା ବୋଲି ଆମେ ଲେଖିଛୁ। ସେ ସ୍ପାଟ୍ରେ କହୁଛି ତୋତେ ମାରିଦେବେ ବୋଲି ବହୁତ ଥର କହୁଥିଲା। ତାପରେ ତୋତେ ମାରିଦେବେ ଗାଡ଼ି ଲଗେଇକି ବୋଲି ସେ କହିକି ଗାଡ଼ିରେ ବସିଲା। ତାପରେ ଚେସ୍ କରିକି ସେ ଗାଡ଼ିରେ ମଧ୍ୟ ଚିହ୍ନ ଅଛି, ଟୁ ହ୍ୱିଲର ଲାଗିଲା ଭଳିଆ ଚିହ୍ନ ଅଛି। ତାପରେ ଆମକୁ ସାଇଣ୍ଟିଫିକ୍ ଟିମ୍ ଆଉ ଏଭିଡେନ୍ସ ସବୁ ଜାଗା ଅଛି। ଭେହିକିଲ୍ ଇନ୍ସପେକ୍ସନ୍ ଆମେ କରିକି ସେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ସୋ ଆମେ ସେମିତି ଆମେ କେସ୍କୁ
ସାର୍, ପୂର୍ବରୁ ପରିବାର ଲୋକ
ସାର୍, ତା ସହିତ ଆଉ କିଏ କିଏ ମାନେ ସମ୍ପୃକ୍ତି ଅଛନ୍ତି ବୋଲି କିଛି ଜଣାପଡ଼ୁଛି କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତା ଛାଡ଼ିକି ଆଉ କିଏ ନଥିଲେ। ସେ ସ୍ପାଟ୍ରେ ଯେଉଁମାନେ I witness ଅଛି, ଯେଉଁ ଝଗଡ଼ା ସ୍ପାଟ୍ରେ ଆଉ ଯେଉଁ ଆକ୍ସିଡେଣ୍ଟ ସ୍ପାଟ୍ରେ, ଯେଉଁଟା ମାନେ ଗାଡ଼ି ଲାଗେଇକି ଯେଉଁ ଡେଡ଼୍ ବଡ଼ି ପଡ଼ିଥିଲା, ସେ ସ୍ପାଟ୍ରେ ଯେଉଁମାନେ I witness ଅଛି, ସମସ୍ତଙ୍କ ଦ୍ୱାରା ଯେତିକି ଆମେ ଜାଣିପାରୁଛୁ, ଆଉ କିଏ ଇନଭଲ୍ଭ ନଥିଲା ଭଳିଆ ଲାଗୁଛି।
ସାର୍, ପରିବାର ଲୋକ ଅଭିଯୋଗ କରିଥିଲେ କି ରାଜନୈତିକ କାରଣ ଯୋଗୁଁ ତାଙ୍କର ଚାଲିଥିଲା, ବହୁତ ଦିନ ହେଲା ଗଣ୍ଡଗୋଳ ଚାଲିଥିଲା ଆଉ ରାଜନୈତିକ ଶତ୍ରୁତା ଯୋଗୁଁ ବୋଲି ମାନେ ସେ ତାକୁ
ଆମେ ଭେରିଫାଇ କରିବା ଗାଁରେ। କିନ୍ତୁ ଯେତେ ଆମେ ପଚାରିଲୁ, ସେଭଳିଆ ମାନେ କିଛି ଷ୍ଟେଟମେଣ୍ଟ କିଏ କହିନାହିଁ, ତାଙ୍କେ ମିଶିକି ଥିଲା ଭଳିଆ ହିଁ ଲାଗୁଛି।
ସାର୍, ପରିବାର ଲୋକ କହୁଥିଲେ ମୋବାଇଲ କିଛି ଧମକ ଚମକ ଆସୁଥିଲା। ଏ ମୋବାଇଲ
ସେଇଟା ଆମେ ଭେରିଫାଇ କରିବୁ।
ସାର୍, ଏଇଟା ସୁପାରି ଦେଇକି କରାହେଇଛି ବୋଲି ଅଭିଯୋଗ ବି ଆସୁଛି।
ସାର୍, ଆଉ କିଛି ଜବାବ ଦେଇଛି କି ସାର୍ ତା ପାଖରେ ସେ କିଛି?
ତାର ଫୋର୍ ହ୍ୱିଲର ଯେଉଁ ଅଛି ସେଇଟା ଜବତ ହେଇଛି, ଆଉ ଟୁ ହ୍ୱିଲର ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସେଇଟା ଜବତ ହେଇଛି, ଆଉ ମୋବାଇଲ ଫୋନ୍ ଜବତ ହେଇଛି।
ମୋବାଇଲ। ଠିକ୍।